ନଡ଼ିଆଭଙ୍ଗା ସ୍ଥିତ ମା ମଙ୍ଗଳା ଖେଳ ପଡ଼ିଆରେ ଫାଇନାଲ କ୍ରିକେଟ ମ୍ୟାଚ୍ରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ନଡ଼ିଆଭଙ୍ଗା ମା ମଙ୍ଗଳା ଖେଳ ପଡ଼ିଆରେ ନଡ଼ିଆଭଙ୍ଗା ପ୍ରିମିୟର ଲିଗ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିବା ରବିବାର ଅପରାହ୍ନ 4 ଘଟିକା ସମୟରେ ଦେଖିବାକୁ ମିଳିଛି। 2 ଦିନ ଧରି ଚାଲୁ ରହିଥିବା କ୍ରିକେଟ ମ୍ୟାଚ୍ରେ ଆଜି ଫାଇନାଲ ମ୍ୟାଚ୍ରେ ଦାସ ଇଲେଭେନକୁ
ଏତେ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ସମସ୍ତ ଆୟୋଜକ ବନ୍ଧୁଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ଗ୍ରାମବାସୀ ବୃନ୍ଦ ଯେଉଁମାନଙ୍କ ସହଯୋଗରେ ଏବଂ ଦର୍ଶକମାନେ ଯେଉଁମାନେ ଆଜି ଉତ୍ସାହିତ ଆଜି କରୁଛନ୍ତି ଏ ଟୁର୍ଣ୍ଣାମେଣ୍ଟକୁ, ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିନା ଆପଣମାନଙ୍କର ସହଯୋଗରେ, ବିନା ଦର୍ଶକମାନଙ୍କର ସହଯୋଗରେ ଏ ଖେଳ ଆଜି ଏତେ ମଜା ଆସିନଥାନ୍ତା। ଆଜି ସମସ୍ତ ଖେଳାଳି, ସମସ୍ତ କ୍ରିକେଟ ପ୍ରେମୀ ଯେଉଁମାନେ ଆଜି ପ୍ଲେୟାର୍ସ ମାନେ ବି ଆଜି ଆସିଛନ୍ତି, ବନ୍ଧୁଗଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏଠି ନିମନ୍ତ୍ରିତ କରିଥିବାରୁ। ଏଠି ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ନୂଆ ବର୍ଷର ଅଭିନନ୍ଦନ, ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ନୂଆ ବର୍ଷର ନୂତନ ଲକ୍ଷ୍ୟ ନେଇ, ନୂତନ ରଣନୀତି ନେଇ ଆଗେଇ ଯିବା ଯୁବକମାନେ। ଆଗାମୀ ଦିନରେ ଅସମ୍ଭବ କିଛି ରହିବ ନାହିଁ। ସହଯୋଗରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ଲକ୍ଷ୍ୟରେ ଆମେ ପହଞ୍ଚିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସୁକିନ୍ଦାର ଲଢୁଆ ପୁଅ ଡାନି ଭାଇ, welcome.
Welcome, welcome.
ସୁକିନ୍ଦାର ପୁଅ ଡାନି ଭାଇ, welcome.
Welcome, welcome.
Welcome, welcome, Dani ଭାଇ, welcome.
Welcome, welcome.
ଭାଇ ସୁଧୀର ବାବୁ, ମନ ଦୁଃଖ କରି କିଛି ଲାଭ ନାହିଁ। ଆଜି ହାରିଛ, କାଲି ଜିତିବ। ତମେ ସବୁବେଳେ ଦିମାଗରେ ଗୋଟେ ଜିନିଷ ଟ୍ରାଏ କର। ତମର କିଛିଟା ତ୍ରୁଟି ପାଇଁ, କିଛିଟା ଭୁଲ ପାଇଁ, କିଛି ମିଷ୍ଟେକ୍ ପାଇଁ ଆଜି ତମେ ପରାସ୍ତ ହେଇଯାଇଛ। ତା ବାବଦରେ କିଛି କହିବ?
ହ୍ୟାଲୋ, ପ୍ରଥମେ ଆମେ ତ ଧନ୍ୟବାଦ ଦେବୁ ଆମ ଦାସ ଇଲେଭେନକୁ। ଆମର ଏତେ ଅର୍ଗାନାଇଜେସନ କରିଥିଲେ ଖେଳିବା ପାଇଁ, ଆଉ ପିଲାକୁ ଭରପୁର ପେଟ ବି ଖାଇବାକୁ ଦିଆହେଇଥିଲା। ହେଲେ ବି ଆମର କଣ ହେଲା ନା, ଖେଳ ମଝିରେ କିଛି ତ୍ରୁଟି ରହିଗଲା, ଭୁଲ ବୁଝାମଣାରେ ଖେଳର ଆମର ଟିକେ ଶାଳୀନତା ଭୁଲ ହେଇଗଲା ଯୋଗୁରୁ ଆମେ ଠିକ ସେ ଖେଳି ପାଇଲୁନୁ। ଆମର କ୍ୟାଚ୍ ବହୁତ ଗୋଟେ ମିସ୍ ହେଇଛି ଆଉ ଚାରି ବି ବହୁତ ମିସ୍ ହେଇଛି, ଯାହାଫଳରେ ଆମେ ସେଥିପାଇଁ ହାରିଗଲୁ। ନହେଲେ ଆମ ମ୍ୟାଚ୍ ବି ଆମେ ହାତରେ ରଖିଦେଇଥିଲୁ ଆରାମସେ। ଏତିକି କହିକି ମୁଁ ଧନ୍ୟବାଦ ଦଉଛି।
ଆମ ପିଲା ବି ଭଲ ଖେଳିଲେ, ତାଙ୍କ ପିଲା ବି ଭଲ ଲାଗିଲା। ତାଙ୍କ ପିଲା ବି ଭଲ ଖେଳିଲେ, ଟିକେ ଟିକେ ମିଷ୍ଟେକ୍ ଯୋଗୁରୁ ସେ ହାରିଗଲେ। ଆମ ପିଲା ବି ବହୁତ ପରିଶ୍ରମ କରିଛନ୍ତି, ଭଲ ଖେଳିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.